କେନ୍ଦ୍ରାପଡ଼ା ଜିଲ୍ଲାରେ ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ଠାରୁ ପ୍ଲାଜମା ସଂଗ୍ରହ ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଜିଲ୍ଲାରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କୁ ଭେଟି ପ୍ଲାଜମା ଦାନ ପାଇଁ ବିଧାୟକ ତଥା ସାଂସଦଙ୍କୁ ଉତ୍ସାହିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାରେ ସର୍ବମୋଟ 470 ଜଣ କରୋନା ପଜିଟିଭ୍ ସୁସ୍ଥ ହୋଇ ସାଧାରଣ ଜୀବନଯାପନ କରୁଛନ୍ତି। ସେଥିମଧ୍ୟରୁ ଆଳି ବ୍ଲକରୁ 63, କେନ୍ଦ୍ରାପଡ଼ାରୁ 67, ମହାକାଳପଡ଼ା ବ୍ଲକରୁ 72, ପାଟକୁରା ଅଞ୍ଚଳରୁ 76 ଏବଂ ରାଜନଗର ବ୍ଲକରୁ 81 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଆଜି ପର୍ଯ୍ୟନ୍ତ ଜିଲ୍ଲାରେ 20,927 ଜଣଙ୍କ ସ୍ୱାବ୍ ପରୀକ୍ଷା କରାଯାଇଛି। ତେବେ ପ୍ଲାଜମା ଦାନ କରି ବ୍ୟକ୍ତିଙ୍କ ସ୍ଥାନୀୟ ଜନପ୍ରତିନିଧିମାନେ ସମ୍ମାନିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
କ'ଣ ସମୀକ୍ଷା ରହିଲା ଏବଂ ନିର୍ଦ୍ଦେଶ କ'ଣ?
ନିର୍ଯାସ ହେଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ପ୍ଲାଜମା ଦାନ ଜୀବନ ଦାନ। ତ ପ୍ଲାଜମା ଦାନର କାର୍ଯ୍ୟକ୍ରମରେ ଏ ଜିଲ୍ଲାରେ କେତେ ଜଣ ଉପଯୁକ୍ତ ଅଛନ୍ତି, ଯେଉଁମାନେ ପ୍ଲାଜମା ଦାନ କରିବେ, ସେମାନଙ୍କୁ କିଭଳି ଭାବରେ ପ୍ଲାଜମା ଦାନର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଲଜିଷ୍ଟିକ୍ସ ସପୋର୍ଟ କ'ଣ ଦିଆଯାଇପାରିବ, ଏମ୍ଏଲ୍ଏ ମାନେ, ଜନପ୍ରତିନିଧିମାନେ କିଭଳି ଭାବରେ ଏ ଜୀବନଦାନ କାର୍ଯ୍ୟକ୍ରମ କରାଇବେ, ଏ ଜିଲ୍ଲା କିଭଳି ଭାବରେ ଅଗ୍ରଣୀ ହେବ, ତା ସହିତ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଆପାରାଟସ୍ ଦରକାର, ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦରକାର, ସେ ବିଷୟରେ।
ଯେଉଁମାନେ ପ୍ଲାଜମା ଦେବେ ସେମାନଙ୍କୁ କ'ଣ ସୁବିଧା ସୁଯୋଗ ରହିବ?
ତାଙ୍କ ପାଇଁ ସୁବିଧା ସୁଯୋଗ ଦିଆଯିବ, ତାଙ୍କୁ ଲଜିଷ୍ଟିକ୍ ସପୋର୍ଟ ଦିଆଯିବ, ତାଙ୍କୁ ସମ୍ମାନିତ ମଧ୍ୟ କରାଯିବ। ତେଣୁକରି ଆଳିରେ 63 ଜଣ।
କିଛି ରହିବ କି ସେମାନଙ୍କ ପାଇଁ?
ଆଜ୍ଞା?
ଫାଇନାନ୍ସିଆଲ ସପୋର୍ଟ ଉପରେ କିଛି ବ୍ୟବସ୍ଥା ଅଛି କି?
ସେଭଳି କିଛି ଯୋଜନା ସରକାରଙ୍କ ପାଖରେ ନାହିଁ, କିନ୍ତୁ ସମ୍ମାନ ବ୍ୟବସ୍ଥା କରିବା ପାଇଁ ସମସ୍ତ ଏମ୍ଏଲ୍ଏ ମାନେ, ଏମ୍ପି ମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଳିରେ 63 ଜଣ ପେସେଣ୍ଟ ଅଛନ୍ତି, ଯେଉଁମାନେ କ୍ୟୁର୍ଡ ହେଇଛନ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ଯେଉଁମାନଙ୍କ ସହିତ ଆମର ଲୋକାଲ ଏମ୍ଏଲ୍ଏ ମାନେ କଣ୍ଟାକ୍ଟରେ ରହିବେ। ସେହିପରି କେନ୍ଦ୍ରାପଡ଼ାରେ ଶଶୀ ଭାଇଙ୍କ ଜାଗାରେ 67 ଜଣ, ମହାକାଳପଡ଼ାରେ 72 ଜଣ, ପାଟକୁରାରେ 76 ଜଣ, ରାଜନଗରରେ 89। ତେଣୁ ଗାୟମୋଟ ଆମର ଏଇ କାର୍ଯ୍ୟକ୍ରମରେ ସବୁଠାରୁ ଆଗରେ ଅଛନ୍ତି ପାଖାପାଖି 470 ଆପଣଙ୍କର ଏ ଜିଲ୍ଲାରେ ଯେଉଁମାନେ ଅଛନ୍ତି, କ୍ୟୁର୍ଡ ହେଇଛନ୍ତି, ମାନେ ଯେଉଁମାନେ ଆସିଛନ୍ତି।
ଆମେ ଦେଖୁଛେ କୋଭିଡ ମ୍ୟାନେଜମେଣ୍ଟ ଭିତରେ କେବଳ ଜିଲ୍ଲାପାଳଙ୍କର ଯାହା ରହୁଛି ରୋଲ, କିନ୍ତୁ ସରକାରଙ୍କର କୌଣସି ଟିମ୍ ଆସିବା, ତଦାରଖ କରିବା
ଜିଲ୍ଲାପାଳ କଣ ସରକାର ଭିତରେ ସରକାର।
ଆସିଲା ଭଳି ଲାଗୁଛି।
Not part of the government. ଜିଲ୍ଲା
ଶୁଣନ୍ତୁ, Covid management is being done by the Government of ଇଣ୍ଡିଆର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଯେଉଁ ଗାଇଡ଼ଲାଇନ୍ ଆସୁଛି, ସେ ଗାଇଡ଼ଲାଇନ୍ ଅନୁସାରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁସାରେ ଏଟା ଗାଇଡେଡ଼ ହେଉଛି, ଯେଉଁଟା totally will be done by the administration.
Kendrapara ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା କେତେ ଟେଷ୍ଟିଂ ସରିଲାଣି?
ଟେଷ୍ଟିଂ ସରିଗଲାଣି। ଟେଷ୍ଟିଂ ଆପଣଙ୍କର ବହୁତ ଜୋରସେ ଚାଲିଛି ବର୍ତ୍ତମାନ, ପ୍ରତ୍ୟେକ ଡେଲି ଆଜିକା ଦିନ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।